ଆଚ୍ଛା ମଉସା, ଦିଟା ଚାହା ଦେବେ? ଯାହା କହ ଭାଇ, ଆଜିକାଲି ଯୁଗ ଯାହା ହେଲାଣି, ଏଠି ବଞ୍ଚିବା ବହୁତ କଷ୍ଟ।
କାଇଁ, କ'ଣ ସୁଇସାଇଡ୍ ଫୁଇସାଇଡ୍ କରିବାର ଯୋଜନା ଅଛି କି?
ନା ମ, ଏମିତି କହୁଥିଲି।
ଆଚ୍ଛା ମଉସା, ତମେ କୁହ, ଆଜିକାଲିକା ଟୋକା ଯୋଉ ମଦ ପିଇକି ଏଠି ଗଡ଼ ସେଠି ପଡ଼, ଏଠି ଆକ୍ସିଡେଣ୍ଟ କରେ, ଆକୁ ଶୋଧ ତାକୁ ଶୋଧ, ଏସବୁ ଠିକ୍ ହଉଛି?
ଯାହା ହଉ, ଏ ଯୁଗରେ ବି ଏମିତି ସଂସ୍କାରୀ ପିଲା ଅଛନ୍ତି।
ଆରେ ହେଇ, ଦେଖିଲୁ ଦେଖିଲୁ, ଏ ବିଦେଶୀ ପକ୍ଷୀଟା କିଏ କିରେ?
ଆରେ ଏକୁ ତୁ ଚିହ୍ନି ପାରୁନୁ? ଆରେ ଇଏ ପା ଆମ ମା ଧିଆ।
କିଏ ଶଳା ଡାକିଲା ମତେ? ଆବେ, ଏଗୁଡ଼ା ଏଠି କଣ କରୁଛନ୍ତି?
ହଇରେ ମା ଧିଆ, ଆରେ କେତେବେଳେ ଆସିଲୁ?
ଆରେ, ଏଇ ତ ଜଷ୍ଟ ଫ୍ଲାଇଟ୍ ଲ୍ୟାଣ୍ଡ କଲା, ଏଇ ଏବେ ପହଞ୍ଚିଲି।
ଆବେ ଶଳା ମଫ, ତମେ ସେଇ ଚାହାରେ ହିଁ ରହିଗଲ। ଚାଲ, ଆମ ଭାଟିଆଡ଼େ ଟିକେ ଚାଲ।
ଯିବା ଯିବା, ହବ ତ?
ଓହୋ, ମୁଁ କଣ ମନା କଲି?
ତମେ ଏଠି ଥାଅ, I just going, bag throwing, ସାଙ୍ଗେ ସାଙ୍ଗେ କମିଂ।
ବେ, କ'ଣ କହିଲା ଏବେ?
ହୁଁ? ଓହୋ, ତୁ ବୁଝିପାରିବୁନି, ଏଇଟା ବେଙ୍ଗଲୋର ଭାଷା ପା।
ଯାହା ହଉ, ଏ ଯୁଗରେ ବି ଏମିତି ସଂସ୍କାରୀ ପିଲା ଅଛନ୍ତି।
ରୁହ, ଗଭର୍ଣ୍ଣମେଣ୍ଟ ପେକ୍ ବନା, ଗଭର୍ଣ୍ଣମେଣ୍ଟ ପେକ୍।
ଏ ଗଭର୍ଣ୍ଣମେଣ୍ଟ ପେ କ'ଣ ବେ? ସେଇଟା କ'ଣ ବେ?
ଆବେ ଶଳା ବୁଧୁ, ତମେ ଶଳା ସେଇ ଗାଉଁଲିକି ରହିଲ। ଆମ ବାଙ୍ଗାଲୋରରେ ଏମିତି ସବୁ ହୁଏନି।
ଆଉ
ପେକ୍ ହେଉଛି ଦି ପ୍ରକାର, ଗୋଟେ ହେଉଛି ଗଭର୍ଣ୍ଣମେଣ୍ଟ ପେକ୍ ଆଉ ଗୋଟେ ହେଉଛି ପ୍ରାଇଭେଟ ପେକ୍।
ଗଭର୍ଣ୍ଣମେଣ୍ଟ ପେ ମାନେ କ'ଣ?
ଗଭର୍ଣ୍ଣମେଣ୍ଟ ପେକ୍ ହେଉଛି ମଦ ଅଧିକ ପାଣି କମ୍,
ଆଉ ପ୍ରାଇଭେଟ ପେ?
ପାଣି ଅଧିକ ମଦ କମ୍।
ହଉ, ନେ ନେ ନେ, ତୁ ଭା ତୁ ଭା।
ଚାକଣା ଚାକଣା ଚାକଣା, ଲୁଣିଆ ଲାଗୁଛି।
ବୁଝିଲୁ ସାଙ୍ଗ, ଦେଖିଲୁ ଏଇ ମୋବାଇଲଟା ଆଣି କେମିତି ହେଇଛି?
ବଢିଆ ହେଇଛି। ତୋର ଗୋଟେ ଫୋନ, ମୋର ବା ଦି ଦିଟା ଫୋନ।
ବୁଝିଲୁ ସାଙ୍ଗ, କାଲି ମୋ ଭାଇ ଗୋଟେ କାର କିଣିଛି।
ଗୋଟେ କାର? ଆଉ ମୋର ବା ବାଙ୍ଗାଲୋରରେ ଦି ଦିଟା କାର ପଡିଛି, ଖତ ଖାଇଲାଣି।
ର ର ର, ତୋ ଦଉଛି। ବୁଝିଲୁ ସାଙ୍ଗ, ମୋ ମାର ଗୋଟିଏ ସ୍ୱାମୀ।
ଗୋଟେ ସ୍ୱାମୀ? ଆଉ ମୋ ମାର ବା ଦି ଦିଟା।
ଆମେ ସବୁ ସାଦା ସିଧା ମାର୍କା ମରା ଭଦ୍ରଲୋକ।
ଏ ଭାଇ, ଆବେ ଗୋଡ଼ ଦିଟା ଉପରୁ କାଇଁ ଟେକିଛି?
ଶ୍ୱଶୁର, ଆକାଶ ଖସି ପଡୁଛି ତ ଏ ଶଳା ଟେକିକି ଧରି।
ଆଉ ୟାର ପୁଣି କଣ ହେଲା? ଏଟା କାହିଁ କାନ୍ଦୁଛି? ଆବେ ମାଧିଆ, କାନ୍ଦୁଛୁ କଣ ପାଇଁ?
ଭାବିଥିଲି ମଦ ପିଇସାରିଲା ପରେ ମାଣ୍ଡୁଟାକୁ ଭୁଲିଯିବା ପାଇଁ, ହେଲେ ସେ ଶଳା ମାଣ୍ଡୁର ନାଁ ମନେ ପଡୁନି।
ଭାଇ ଭାଇ, ସେ ମତେ ମାରିଲା। କଣ ହେଲା?
ଶଳା ମୋ ଭାଇ ଦେହରେ ହାତ ଦେଇଦେଲା। ତା ଗୋଷ୍ଠୀ ଠେଙ୍ଗ, ତା 14 ପୁରୁଷ ଡିଜେ, ତା ଘର।
ଏବେ ସେ ମୋ ଭାଇ ଦେହରେ ହାତ ଦେଲା।
ଆବେ, ଏଠି ନୁହେଁ ଭାଇ।
ଆଉ?
ଉପରକୁ ନା, ଉପରକୁ।
ଟିକେ ରହ। ଲାଲା, ରାଉରକେଲା ଠାରୁ ଲାଲକେଲା ଯାଏ ସବୁଠି ମୋର ଝାମେଲା। ହଉ, ଠିକ ଅଛି, ମତେ ମାରିଦେଲୁ, ଭାଇକି ମାରିଦିକା।
ବଡ଼ ଭାଇ, ତମେ ମୋ ଉପରକୁ ହାତ ଉଠେଇ ପାରିଲ? ଠିକ ଅଛି, ମାଇଲ ମାଇଲ, ମୁଁ କିଛି କହୁନି। ଭାଇ ଉପରକୁ ହାତ ଉଠେଇ ତ।
ଅଭଦ୍ର, ବଡ଼ ଭାଇ ବାପ ସମାନ, ମାଲ ପିଇକି ଆସିକି ଶୋଧିବ। ବୁଝିଲ ଭାଇ, ଗୋଟେ କଣ ମାରିଛ, ଦି ଚାରିଟା ଲେଖା ମାରିବାର ଥିଲା ନା।
ଭାଇ।
ହଇରେ ଶଳା, କୋଉଠିକି ଡାକିକି ନେଇଥିଲ ଭାଇ? ସେଟା ଶଳା ମଣିଷ ନା କୁତୁବ ମିନାର? ଟିକେ ଯାଇଥିଲେ ଜୀବନ ନେଇଯାଇଥାନ୍ତା। ଶଳା ପୁରା ନିଶା କମେଇଦେଲା।
ମୁଁ ସୃଷ୍ଟି, ମୁଁ ସ୍ରଷ୍ଟା, ମୁଁ କର୍ତ୍ତା। ମୁଁ ହିଁ ଆରମ୍ଭ କରିଥିଲି ମଦ ପିଇବା।
ଶଳା ସକାଳ ପୁରା ମଦ ଟୋପେ ପାଟିରେ ପଡ଼ିନି, କହିଲା ମୁଁ ହିଁ ସୃଷ୍ଟି କରିଥିଲି ମଦ ପିଇବା। ମଦ ପିଇବା ନା ମୋ ବାଳ ପିଇବା?
ହଉ ହେଲା, ଆଉ ଯଦି କହୁଛୁ ଟିକେ ବ୍ୟବସ୍ଥା କରୁନୁ, ଭଲ ହୁଅନ୍ତା।
ହବ, ହଉ, ତୋ ପାଖରେ କେତେ ଅଛି ଦେ।
ଆଉ ମୋ ପାଖରେ ଥିଲେ ମୁଁ କ'ଣ ଗାଣ୍ଟା ଉପରୁ ଟିକେ ମୁଣ୍ଡା ତଳକୁ କରିଥାନ୍ତି ନା?
ହଉ ହଉ, ତୁ ମୁହଁଟାକୁ ହାଣ୍ଡି ବାଗିଆ କରନି। ଆଉ ମୁଁ ଗୋଟେ କିଛି କରୁଛି ରହ। ଆଉ ଭାଉଜ, ଏଇଠି କଲି। ହଉ ଭାଉଜ, ନମସ୍କାର। ମୁଁ କ'ଣ କହୁଥିଲି, ଏଇ ଯୋଉ ଆଉ ଭାଇ ନାହାନ୍ତି କି? ଓହୋ, ହଁ, ନା ନା, ଆମ ଭାଉଜ ଏ ନା ଭାଉଜ, ଦେହଟା ଟିକେ 3 ଦିନ ହେଲାଣି ଭଲ ନାହିଁ। ଆଉ ମେଡ଼ିକାଲ କ'ଣ ଯିମି, ତମେ ଦେଖୁଛ ତ ସମସ୍ୟାଟା ମୋର। ନା ଭାଉଜ, ଟଙ୍କା 500 ଦେଇଥାନ୍ତ, ଟିକେ ମେଡ଼ିକାଲ ଖର୍ଚ୍ଚଟା ହେଇଥାନ୍ତା ମୋର। ହଁ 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 ହଁ, ଏଇଟା ମୋ ଫୋନ୍ ପେ ନମ୍ବର। ହଁ, ହଉ, ମୁଁ କଲି ଭାଉଜ। ନା, ନମସ୍କାର। ହଁ।
ଆଉ ଡେରି କାହିଁକି?
ଚାଲ। ଉଠଉନୁ।
ନା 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 ନା, ଏଗୁଡ଼ା ମୁଁ ପିଇବିନି। ମୁଁ ପିଇ ସାଙ୍ଗେ ଘରକୁ ଗଲା ମାନେ ମାଇକିନା ଉପରେ ଚଢ଼ିବ।
ଓହୋ, ଏଇଥିରୁ ଖାଲି ଧାପେନେ ତୋ ମାଇକିନା କ'ଣ ତୋ ଉପରେ ଚଢୁଛି? ତୁ ତୋ ମାଇକିନା ଉପରେ ଚଢିବୁ।
ବାପା, ମତେ କାହିଁ ଛାଡ଼ି ଚାଲିଗଲ ବାପା? କ'ଣ ଏକା ଏକା?
ତୁ କୁଆଡ଼େ? ତମ ଘରେ ବା ଆଜି କଳସ ବୁଡ଼ା।
ଓହୋ, ବିଲ ଖସ ଖସ, ନଈ ବାଲି ଧସ ଧସ। ମଦ ଗୋଟେ ମୋ ବାଳ ଜିନିଷ। ମୁଁ କ'ଣ ମଦ ପିଇବା ପାଇଁ ଆଇଛି ନା?
ହଉ, ତମେ ଭାଇ ପିଉଥାଅ, ମୁଁ ଚାଲିଲି, ଯାଉଛି।
ତମର ବା ଆଜି କଳସ ବୁଡ଼ା, ତୁ ବା ପାଦୁକା ପାଇବା କଥା, ତୁ କଣ ମଦ ପିଇବୁ?
ଓହୋ, ଆରେ ଇଏ ବି ୱାନ୍ ଟାଇପ୍ ଅଫ୍ ପାଦୁକା। ଆରେ ସେ ପାଦୁକା ପୂଜା ପରେ ପାଆନ୍ତି, ଏ ପାଦୁକା ପୂଜା ପୂର୍ବରୁ ପାଆନ୍ତି। ତମେ ସବୁ ଚାଖଣାର ଅଣ୍ଡା ଖାଉଛ, ମୁଁ ଖାଉଛି? ଆରେ ମୁଁ ବି ପିଇ ନଥାନ୍ତି। ଆଜି କଳସ ବୁଡ଼ାଟା, ଶୀତ ଦିନଟା, ନନା କହିବେ ନଈର ବୁଡ଼ ବୁଡ଼ିଲା ମାନେ ବଡି ଥଣ୍ଡା ହେଇଯିବ। ଆ ଟିକେ ଗରମ କରିବା ପାଇଁ ଧାପେ ମାରିଦେବା ନା ଆଉ।
ହେଲେ ତୁ ପିଇବୁ କେମିତି? ଆମର ତ ଦିଟା ଗିଲାସ।
ହଁ, ମୁଁ ଆଣିଛି ନା ଆଉ। ଦିଅ, ଦିଅ, ଦିଅ। ର, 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 ର। ହ୍ୟାଲୋ, ହଁ ସାଙ୍ଗ।
ଚାଲିଗଲେ।
ଚାଲିଗଲେ? କିଏ ଚାଲିଗଲେ?
ବାପା ଚାଲିଗଲେ।
ବାପା ଚାଲିଗଲେ? ହଉ ଶୁଣ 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 ଶୁଣ, ତୁ ବ୍ୟସ୍ତ ହନା, ବ୍ୟସ୍ତ ହନା। କ'ଣ ଆଉ କରାହବ, ବିଧିର ବିଧାନ କିଏ କରିବା ନ, ଯାହା ତ ହବା କଥା ହେଇଗଲାଣି ଆଉ। ହଉ ଶୁଣୁ, ହଉଛି ସବୁ ତ ରେଡ଼ି ଅଛି। ଆଉ ଗୋଟେ କାମ କର, ମଦ ଟିକେ ଆଣି ରଖିଥା।
କ'ଣ କହିଲୁ ତୁ?
ଓହୋ, ଆରେ ତୁ ମୋ କଥା ଜାଣିନୁ? ଆରେ ମୋର ମଦ କ'ଣ ହବ? ମୁଁ ପିଇବିନି, ମୁଁ ପିଇବିନି। ଆରେ ଯୋଉ ଚାରିଜଣ ଯିବେ କାନ୍ଧ ଦେବା ପାଇଁ, ସେଇମାନେ ମଦ ପିଇବେ।
ମଦ?
ମଦ ମଦ କାଇଁ? ମଦ ମଦ କାଇଁ?
ବାପା, ତମେ ବା ମରି ସାରିଛ। ମରିବା ବାପାର ଭାଗ ନାଇଁ।
ହଁ, ମୁଁ ତ ମରିସାରିଛି। ବାବାରେ, ଧୂପ ଲିଭିଗଲାଣି, ଧୂପ ଗୋଟେ ଲଗେଇଦେ। ଶଳା ତୁଳା ଫୁଳା ଠିକ ଅଛି ନା?
ଆଜ୍ଞା ହଁ, ଆଜିକାଲିର ସମାଜ କିଛି ଏମିତି ହେଇଗଲାଣି। ପୁଅର ଏକୋଇଶିଆ କରୁଥା କି ବାପାର 11 ଦିନ କରୁଥା, ସାଙ୍ଗ ଆସୁଛି ମଦ ରଖିଥା। ଆଜ୍ଞା ଆଜିକାଲି ଏସବୁ ଫ୍ୟାସନ୍ ହେଇଗଲାଣି। ବାହାଘର ହଉ କି ବ୍ରତଘର, ଆଗେ କିନ୍ତୁ ମଦ ଦରକାର। ତ ଶେଷରେ ଏତିକି କହିବି, ନିଜର ଏ ଖରାପ ଅଭ୍ୟାସକୁ ବଦଳାନ୍ତୁ, ନିଜକୁ ବଦଳାନ୍ତୁ। ନିଜେ ବଦଳିଲେ ସମାଜ ବଦଳିବ, ସମାଜ ବଦଳିଲେ ଦେଶ ବଦଳିବ। ତ ଆଶା କରୁଛି ଆମର ଏ ଭିଡ଼ିଓରୁ ଆପଣମାନେ କିଛି ନା କିଛି ତ ପରିବର୍ତ୍ତନ ହେବେ। ତ ଯଦି ଆମର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲଲାଗିଥାଏ, ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିକି ପୁରା ଘାଣ୍ଟି ଦିଅନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲୁ, ଜୟ ଜଗନ୍ନାଥ।
ଧନ ତୁ କନ କହିଦେଲୁ କଥାଟା, ଧନ ତୁ କନ କହିଦେଲୁ କଥାଟା। ହ୍ୟାଲୋ ଧନ।